ହରେ କୃଷ୍ଣ। ଥରେ ପ୍ରଭୁପାଦ ଗୋଟିଏ ଇସ୍କନ ମନ୍ଦିରରେ ଥିଲେ ଆଉ ବହୁତ ସାରା ଭକ୍ତ ଆସିକି ତାଙ୍କୁ କମ୍ପ୍ଲେନ୍ କଲେ କି ଆରେ ପ୍ରଭୁପାଦ, ରାତିରେ ଆମେ ଶୋଇଲା ବେଳେ ଆମ ସାମାନ ଯାକ ଇଆଡ଼େ ସିଆଡ଼େ ସବୁ ଅଦଳ ବଦଳି ହେଇଯାଉଛି। ତ ପ୍ରଭୁପାଦ ବହୁତ ରାଗିଗଲେ, କିଏ କରୁଛି? ତ ଟିକେ ସମୟ ପରେ ଜଣେ ଭକ୍ତ ଆସିକି ପ୍ରଭୁପାଦକୁ ବିନତି କଲା, ପ୍ରଭୁପାଦ କ୍ଷମା କରନ୍ତୁ, ମୁଁ ହିଁ ସେ ବ୍ୟକ୍ତି। ତ ପ୍ରଭୁପାଦ କହିଲେ, ଏମିତି କ'ଣ ପାଇଁ କରୁଛ? ସେ କହିଲେ, ନା, ମୁଁ ଭକ୍ତ ହେବା ପୂର୍ବରୁ ମୁଁ ଗୋଟେ ଚୋର ଥିଲି, ଆଉ ଚୋରି କଲାବେଳେ ରାତିରେ ସବୁବେଳେ ମୁଁ ଅନିଦ୍ରା ରହେ, ଆଉ ସାମାନ ଦେଖିବା ମାତ୍ରେ ମୋ ହାତରେ କୁଣ୍ଡିଆ ହେଇଯାଏ, ମୋ ହାତ ସାମାନ ଇଆଡ଼େ ସାମାନ ସେ ସବୁ ଚୋରି କରିବା ପାଇଁ ଇଚ୍ଛା ହୁଏ। ଚୋରି ତ କରିପାରିବିନି, କାରଣ ଚୋରି କରିବା ମହାପାପ। ସେଥିଲାଗି ମୁଁ ଏ ସାମାନ ଏଇଠୁ କାଢ଼ିକି ସେ ଭକ୍ତ ପାଖରେ ରଖିଦିଏ, ସେ ସାମାନ ସେଇଠୁ କାଢ଼ିକି ଏ ଭକ୍ତ ପାଖରେ ରଖିଦିଏ। ତ ପ୍ରଭୁପାଦ ହସିବାକୁ ଲାଗିଲେ, କହିଲେ ଚିନ୍ତା କରନି, ତୁମକୁ ମୁଁ ଗୋଟେ ବହୁତ ସୁନ୍ଦର ସେବା ଦେଉଛି। କାରଣ ରାତି ମୁଁ ଭାଗବତ ଯେତେବେଳେ ମୁଁ ଅନୁବାଦ କରିଥାଏ, ବହୁତ ସାରା କୁକୁର ଯାକ ବୋବେଇଥାନ୍ତି, ଯାହାଦ୍ୱାରା ମୋତେ ବହୁତ ଡିଷ୍ଟର୍ବାନ୍ସ ହୋଇଥାଏ। ତୁମେ କ'ଣ କର ନା, ଗୋଟେ ବାଡ଼ି ନେଇକି କୁକୁର ସବୁକୁ ଭଗାଅ, ଯାହାଦ୍ୱାରା ମୁଁ ଶାନ୍ତିରେ ଭାଗବତ ଅନୁବାଦ କରିପାରିବି। ଆଉ ଯାହାଦ୍ୱାରା ଆଜି ଆମେ ଭାଗବତ ପଢ଼ିକି କୃତାକୃତ ହେଇପାରୁଛୁ। ଦେଖନ୍ତୁ, ଇଏ ହିଁ ପ୍ରଭୁପାଦ ଯେଉଁଟା କହିଛନ୍ତି, ଏ ସ୍ୱଭାବ ଜିନିଷଟା, ଏ ସ୍ୱଭାବ ଜିନିଷ କୃଷ୍ଣ ବି ଗୀତାରେ କହୁଛନ୍ତି। 5 ନମ୍ବର ଅଧ୍ୟାୟର 14 ନମ୍ବର ଶ୍ଲୋକରେ କୃଷ୍ଣ କହୁଛନ୍ତି, ନା କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତେ ପ୍ରଭୁ, ନା କର୍ମଫଳ ସଂୟୋଗ ସ୍ୱଭାବ ତୁ ପ୍ରବର୍ତ୍ତତେ। ବ୍ୟକ୍ତି କାର୍ଯ୍ୟ କରେନି ନା ବ୍ୟକ୍ତି କାହାଠୁ କାର୍ଯ୍ୟ କରାଏନି, କିଏ କରାଏ? ସ୍ୱଭାବ। ଯେଉଁ ବ୍ୟକ୍ତିର ଗୁଣ ନେଚରଟା ଅଛି, ସେ ସ୍ୱଭାବ ପ୍ରକୃତିଟା ଅଛି, ପ୍ରକୃତିଟା ବ୍ୟକ୍ତିକୁ ଜବରଦସ୍ତି ଗୋଟେ କାର୍ଯ୍ୟ କରିବା ପାଇଁ ତାକୁ ବିବଶ କରିଦିଏ। ଯେମିତି ଏ ବ୍ୟକ୍ତିଟା ଚୋର ପ୍ରଥମେ ଥିଲା, ସେଥିଲାଗି ଭକ୍ତ ହେଲା ପରେ ବି ତାକୁ ଚୋରି କରିବା ପାଇଁ ବ୍ୟବସାୟ କରିଦେଉଥିଲା। କିନ୍ତୁ ଚୋରି ସେ ସତରେ କରୁନଥିଲା, କାରଣ ଭକ୍ତି କରିବା ଷ୍ଟାର୍ଟ କରିଦେଇଥିଲା, ଯାହାଦ୍ୱାରା ସେ ଧୀରେ ଧୀରେ ତାଠୁ ବାହାରି ଆସୁଥିଲା। ସେହିପରି ଭାବେ ସ୍ୱଭାବ ଆମେ ଚେଞ୍ଜ କରିପାରିବା। କେମିତି ଚେଞ୍ଜ କରିବା? ଯେ କିଛି ବି ଆପଣଙ୍କର ଇନ୍ଦ୍ରିୟ ଅଛି, ତାକୁ ଭକ୍ତିରେ ଲଗାନ୍ତୁ। ଆଖିରେ ଭଗବାନଙ୍କର ଦର୍ଶନ କରନ୍ତୁ, ନାକରେ ଭଗବାନଙ୍କର ଫୁଲକୁ ସୁଗନ୍ଧ ନିଅନ୍ତୁ, କାନରେ ଭଗବାନ ଜଗନ୍ନାଥଙ୍କର ଗୁଣ କଥା ଶୁଣନ୍ତୁ, ପାଟିରେ ଭଗବାନ ଜଗନ୍ନାଥଙ୍କର ଗୁଣଗାନ କରନ୍ତୁ, ହାତରେ ଭଗବାନଙ୍କର ସେବା କରନ୍ତୁ। ତାପରେ ଦେଖନ୍ତୁ କିପରି ଭାବରେ ଆପଣଙ୍କ ସ୍ୱଭାବ ବଦଳି ଯାଉଛି ଆଉ ଆପଣ ସଠିକ୍ ରାସ୍ତାରେ ଆଗକୁ ବଢ଼ୁଛନ୍ତି। ଏହା ହେଉଛି ସତରେ ସ୍ୱଭାବ ଆମର ଯିଏକି କର୍ତ୍ତା, ସିଏ ଆମକୁ କର୍ତ୍ତା କରାଇଥାଏ। ସେଥିଲାଗି ସ୍ୱଭାବକୁ ଆମକୁ ନେଗେଟିଭରୁ ପଜିଟିଭ ବଦଳାଇବାକୁ ପଡ଼ିବ। ହରେ କୃଷ୍ଣ।